ଭାରତରେ ଟିକଟକ୍ ବ୍ୟାନ୍ ହୋଇଛି। ଏ ସଂକ୍ରାନ୍ତର ବଡ଼ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଖାଲି ଟିକଟକ୍ ନୁହେଁ, ଟିକଟକ୍ ସହିତ ପାଖାପାଖି 59ଟି ଆପ୍, ଚାଇନିଜ ଆପ୍କୁ ଭାରତରେ ବ୍ୟାନ୍ କରାଯାଇଛି। ଟିକଟକ୍ ସମେତ 59ଟି ଚାଇନା ଆପ୍କୁ ବ୍ୟାନ୍ କଲେ ଭାରତ ସରକାର, ଯେଉଁଥିରେ ୟୁସି ବ୍ରାଉଜର ରହିଛି, ଯାହା ଆପଣଙ୍କର ମୋବାଇଲରେ ପ୍ରତ୍ୟେକ ସମୟରେ ରହିଥାଏ, ସେୟାର ଇଟ୍ ଯାହା ରହିଛି, ତାକୁ ମଧ୍ୟ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ସମୟରେ ଚାଇନା ସହିତ ଭାରତର ଯେତେବେଳେ ସମ୍ପର୍କ ତିକ୍ତତା ରହିଛି, ସୀମାରେ ବିବାଦ ଜାରି ରହିଛି, ଗଲୱାନ ଘାଟିର ସ୍ଥିତିକୁ ନେଇ ଯେତେବେଳେ ଦୁଇ ରାଷ୍ଟ୍ର ମୁହାଁମୁହିଁ ହୋଇଛନ୍ତି, ଠିକ୍ ସେତିକି ବେଳେ ଚାଇନାକୁ ଗୋଟିଏ ବଡ଼ ଧରଣର ବୁଦ୍ଧି ଦେଖାଇବା ପାଇଁ ବା ଗୋଟିଏ ବୁଦ୍ଧି ଶିଖାଇବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଟିକଟକ୍ ଗୋଟିଏ ସମୟରେ ଭାରତରେ ସର୍ବାଧିକ ବହୁଳ ବ୍ୟବହୃତ ଆପ୍ ଭିତରେ ଟିକଟକ୍ ରହିଥିଲା, ଯାହା ଚାଇନା ତିଆରି କରିଥିଲା, ଭାରତରେ ଲୋକ ବ୍ୟବହାର କରୁଥିଲେ। ଏଥିରୁ ଆସୁଥିବା ଆଡ୍ ରେଭିନ୍ୟୁ ଚାଇନାକୁ ଯଥେଷ୍ଟ ଅଧିକ ଫାଇଦା ପହଞ୍ଚାଉଥିଲା ଏବଂ ଭାରତ ବିରୁଦ୍ଧରେ ତାକୁ ବ୍ୟବହାର ମଧ୍ୟ କରାଯାଉଥିଲା। ଇଏ ଗୋଟିଏ ମାର୍କେଟରେ ଗୋଟିଏ ଟ୍ରେଣ୍ଡ ଚାଲିଥିଲା, ଯେଉଁ ଆପ୍ ଗୁଡ଼ିକ ସବୁ ଆପଣମାନେ ଆପଣଙ୍କ ମୋବାଇଲରେ ବ୍ୟବହାର କରୁଥିଲେ, ଟିକଟକ୍ ହେଉ, ସେୟାର ଇଟ୍ ହେଉ, ୟୁସି ବ୍ରାଉଜର ହଉ, ଏଭଳି ଅନେକ ଗୁଡ଼ିଏ ଲାଇକ୍ ଆପ୍ ବର୍ତ୍ତମାନ ସମୟରେ ଯଦି ଦେଖିପାରିବେ, ଏଭଳି 59ଟି ଆପ୍ର ତାଲିକା ରହିଛି, ଯେଉଁ 59ଟି ଆପ୍କୁ ବର୍ତ୍ତମାନ ସମୟରେ ବ୍ୟାନ୍ କରାଯାଇଛି। ବିୟୁଟି ପ୍ଲସ୍ ବ୍ୟାନ୍ ହୋଇଛି, ୱିଚାଟ୍ ବ୍ୟାନ୍ ହୋଇସାରିଛି। ବର୍ତ୍ତମାନ ସମୟରେ ଏଭଳି 59ଟି ଆପ୍ ଉପରେ କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯଦି ଟିକଟକ୍ କଥା ଆପଣ ନଜର ପକାଇବେ, ଟିକଟକ୍ର ବହୁଳ ବ୍ୟବହାର ବର୍ତ୍ତମାନ ସମୟରେ ଭାରତର ଯୁବପିଢ଼ିଙ୍କ ମଧ୍ୟରେ ଯଥେଷ୍ଟ ଅଧିକ ଦେଖିବାକୁ ମିଳୁଥିଲା। ଆଉ ଟିକଟକ୍ର ଯଦି କେବଳ ସବସ୍କ୍ରାଇବର ଆପଣ ଦେଖିବେ, ଏହାର ସବସ୍କ୍ରାଇବର ଗୋଟିଏ ମିଲିୟନ୍ସ ଅଫ୍ ସବସ୍କ୍ରାଇବର ଏହାର ରହିଥିଲା, ଯାହାକୁ ପ୍ରତ୍ୟେକ ସମୟରେ ଖାସ କରି ଯୁବପିଢ଼ିମାନେ ବ୍ୟବହାର କରି ଆସୁଥିଲେ ଏବଂ ଭାରତରେ ସବୁଠାରୁ ଅଧିକ ଲୋକପ୍ରିୟତା ହାସଲ କରିଥିଲା ଏହି ଆପ୍ଟି, ଯେଉଁଥିରେ କିଛି ସେକେଣ୍ଡର ଗୋଟେ ଭିଡ଼ିଓରେ ଆପଣ ନିଜର ଅଭିନୟର ଚାତୁରୀ ଦେଖାଉଥିଲେ, ଯେଉଁଥିପାଇଁ କିଛି ଲୋକମାନେ ଏଥିରେ ଯଥେଷ୍ଟ ଲୋକପ୍ରିୟତା ମଧ୍ୟ ହାସଲ କରିସାରିଥିଲେ। କିଛି ୟଙ୍ଗଷ୍ଟରଙ୍କ କଥା ଯଦି କହିବା, ସେମାନେ ଯଥେଷ୍ଟ ଅଧିକ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ। ଆଉ ଭାରତର ବିବାଦ ଯେତେବେଳେ ଚାଇନା ସହିତ ଚାଲିଛି, ଠିକ୍ ସେତିକି ବେଳେ ଟିକଟକ୍ ଆପ୍କୁ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଖାଲି ଏତିକି ନୁହେଁ, ତା ସହିତ 59ଟି ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଛି, ଯେଉଁଥିରେ ଆପଣ ବ୍ୟବହାର କରୁଥିବା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଆପ୍ ଗୁଡ଼ିକ ଆପଣ ବ୍ୟବହାର କରୁଥିଲେ, ସେଇ ଆପ୍ ଗୁଡ଼ିକର ତାଲିକା ମଧ୍ୟ ଏଥିରେ ରହିଛି। ସେ ବିୟୁଟି ପ୍ଲସ୍ ହୋଇପାରେ, ସେୟାର ଇଟ୍ ହୋଇପାରେ, ଡିୟୁ ରେକର୍ଡର ହୋଇପାରେ, ଭିଗୋ ଭିଡ଼ିଓ ହୋଇପାରେ, ଏମିତି ଅନେକ ଗୁଡ଼ିଏ ଆପ୍ ରହିଛି, ଯେଉଁ ଆପ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଭାରତରେ ବ୍ୟାନ୍ ହୋଇଛି। ଅର୍ଥାତ୍ ଏସବୁ ଆପ୍କୁ ଭାରତରେ ଆଉ ବ୍ୟବହାର କରାଯାଇ ପାରିବ ନାହିଁ। ଗୋଟେ ସମୟ ଏମିତି ଥିଲା, ଟିକଟକ୍କୁ ବ୍ୟାନ୍ କରିବା ପାଇଁ ମାମଲା କୋର୍ଟକୁ ମଧ୍ୟ ଯାଇଥିଲା। କିଛି ଦେଶ ବିରୋଧୀ ମନ୍ତବ୍ୟକୁ ନେଇ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ମନ୍ତବ୍ୟ ଯେତେବେଳେ ଟିକଟକ୍ରେ ଯଥେଷ୍ଟ ଭାଇରାଲ ହୋଇଥିଲା, ଝାଡ଼ଖଣ୍ଡର ଗୋଟିଏ ଘଟଣାକୁ ନେଇ ଟିକଟକ୍ ସଂକ୍ରାନ୍ତରେ ଏକ ବଡ଼ ବିବାଦ ଦେଖିବାକୁ ମିଳିଥିଲା, ଯେଉଁଥିରେ ଜଣେ ସେଲିବ୍ରିଟି ଆରେଷ୍ଟ ମଧ୍ୟ ହୋଇଥିଲେ, ଭାରତ ବିରୋଧରେ ମନ୍ତବ୍ୟ ଦେଇଥିଲେ ବୋଲି ସେ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ଆଉ ବର୍ତ୍ତମାନ ଯେଉଁ ଖବର ଆସିଛି, ସୀମାରେ ଉତ୍ତେଜନା ଭିତରେ ଭାରତ ସରକାର ଗୋଟିଏ ବଡ଼ ଧରଣର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ପଦକ୍ଷେପଟି ହେଉଛି ଟିକଟକ୍କୁ ଭାରତରେ ବ୍ୟାନ୍ କରାଯାଇଛି, ଯାହାର ସବସ୍କ୍ରାଇବର ବା ଯାହାକୁ ସବୁଠାରୁ ଅଧିକା ଲୋକ ଡାଉନଲୋଡ୍ କରୁଥିଲେ, ଯେଉଁ ଆପ୍ଟି ଲୋକଙ୍କ ଭିତରେ ଯଥେଷ୍ଟ ଗ୍ରହଣୀୟତା ହାସଲ କରୁଥିଲା ଏବଂ ଯେଉଁ ଆପ୍ଟିକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଯଥେଷ୍ଟ ଆଗ୍ରହ ଦେଖିବାକୁ ମିଳିଥିଲା, ତା ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ବର୍ତ୍ତମାନ ତାକୁ ବ୍ୟାନ୍ କରାଯାଇଛି। ୟୁସି ବ୍ରାଉଜର ମଧ୍ୟ ଗୋଟେ ଲୋକପ୍ରିୟ ଆପ୍, ଯାହାକୁ ଆପଣ ଆପଣଙ୍କର ମୋବାଇଲରେ ଆପଣ ବ୍ୟବହାର କରୁଥିଲେ, ତାକୁ ବ୍ୟାନ୍ କରିଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। 59ଟି ମୋବାଇଲ ଆପ୍ ଏଥିରେ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯେତେବେଳେ ବିବାଦ ଭାରତ ଏବଂ ଚାଇନା ମଧ୍ୟରେ ଚାଲିଛି, ଯେତେବେଳେ ନୂଆଦିଲ୍ଲୀ ଏବଂ ବେଜିଂ ସାମ୍ନାସାମ୍ନି ଅବସ୍ଥାକୁ ଆସିଛନ୍ତି, ଗଲୱାନ ଘାଟିକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠିବ ଯେ ଭାରତରୁ ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ବା ଆସେମ୍ବଲ ହେଉଥିବା ତମାମ ସାମଗ୍ରୀ ଉପରେ ମଧ୍ୟ କେନ୍ଦ୍ର ସରକାର ଗୋଟିଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ କି? କାରଣ ସବୁବେଳେ ବଡ଼ ଧରଣର ଦାବି ଉଠି ଆସୁଥିଲା ଯେ ଚାଇନାକୁ ଗୋଟେ ବୁଦ୍ଧି ଶିଖାଇବାର ଦରକାର ଅଛି, ସେଠୁ ଆସୁଥିବା ସାମଗ୍ରୀ ଏବଂ ଆମଦାନୀ ଚାଇନା ଉପରେ ଆମର ନିର୍ଭରଶୀଳତା ବା ଆମର ବଜାରର ନିର୍ଭରଶୀଳତା ଚାଇନା ଉପରେ ଏତେ ଅଧିକ ବଢ଼ିଯାଇଛି ଯେ ଯାହାର ଫାଇଦା ସବୁବେଳେ ଚାଇନା ନେଉଥାଏ ଏବଂ ଆମେ ଏଭଳି ଗୋଟିଏ ଆଭିମୁଖ୍ୟ ସବୁବେଳେ ଗ୍ରହଣ କରି ଆସୁଛେ, ଯାହା ପ୍ରତ୍ୟେକ ସମୟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ଆପଣ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ପଛରେ ଆପଣ ଦେଖିପାରିବେ ମେଡ୍ ଇନ୍ ଚାଇନାର ଲୋଗୋ ଆପଣ ଦେଖିପାରିବେ ବା ଯେଉଁ ସାମଗ୍ରୀ ଚାଇନାରେ ବ୍ୟବହାର ହେଉଛି, ଆପଣ ବ୍ୟବହାର କରୁଥିବା ମୋବାଇଲ ଠାରୁ ଆରମ୍ଭ କରି ପିନ୍ଧୁଥିବା ଜୋତା ପର୍ଯ୍ୟନ୍ତ ବା ଯେଉଁ ଅନଲାଇନ୍ ସପିଂ ସାଇଟ୍ରୁ ଆପଣ ସବୁ ସାମଗ୍ରୀ ଗୁଡ଼ିକ ମଗାଉଥାନ୍ତି, ତା ଉପରେ ମଧ୍ୟ ଚାଇନାର ଲୋଗୋ, ମେଡ୍ ଇନ୍ ଚାଇନା କୁହାଯାଇଥାଏ।